ରିଶଭ ପନ୍ତ ଯାହାର ନାଁ ଶୁଣିଲେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭଳି କ୍ରିକେଟର୍ସ ଡରିକି ହୋଇଯାଆନ୍ତି ଛାନିଆ, ସେ ଏବେ ଫେରୁଛନ୍ତି କ୍ରିକେଟ ମଇଦାନକୁ। ଦୁର୍ଘଟଣା ପରେ ବର୍ତ୍ତମାନ ସୁସ୍ଥ ହେବାରେ ଲାଗିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଶଭ ପନ୍ତ। ସେ ଲଗାତାର ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶଂସକଙ୍କୁ ନିଜ ସ୍ୱାସ୍ଥ୍ୟ ସମ୍ପର୍କିତ ଅପଡେଟ୍ ଦେଉଛନ୍ତି। ଆଜି ସେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ସେ ପୂର୍ବ ଅପେକ୍ଷା ସହଜରେ ଏବଂ ବିନା ସାହାଯ୍ୟରେ ସିଡ଼ି ଚଢ଼ି ପାରୁଛନ୍ତି। ତାଙ୍କର ଅନ୍ୟ ଏକ ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଏକ ଜିମ୍ରେ ନିଜ ଗୋଡ଼ ପାଇଁ ବ୍ୟାୟାମ କରୁଥିବାର ଦେଖିବାକୁ ମିଳିଛି। ଏହା ପୂର୍ବରୁ ସେ ବିନା ଆଶା ବାଡ଼ିରେ ଚାଲିବା ମଧ୍ୟ ଆରମ୍ଭ କରିଦେଇଥିଲେ ଏବଂ ଯାହାର ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହୋଇଛି। ପ୍ରକାଶ ଥାଉ କି ଗତବର୍ଷ ଡିସେମ୍ବର 30ରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିଲେ ରିଶଭ ପନ୍ତ, ଯେଉଁଥିରେ ତାଙ୍କ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ପନ୍ତ ମୁମ୍ବାଇରେ ଚିକିତ୍ସିତ ହେଉଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ରିଶଭ ପନ୍ତ ୱାର୍ଲଡ କପ୍ ଖେଳିପାରିବେ ନା ନାହିଁ? କମେଣ୍ଟ କରି ଜଣାଇବେ।